ଅନ୍ୟ ଦୁଇ ଜଣ ଯୁବକ। ଆଉ ଯୁବକଙ୍କୁ ତଳେ ପକାଇ ମାଡ଼ ମାରୁଥିବା ବେଳେ ଜଣେ ଯୁବତୀ ଆକ୍ରମଣକୁ ପ୍ରତିବାଦ କରୁଛନ୍ତି ଏବଂ ସେ ଚିତ୍ରରେ ଦେଖିବା ପାଇଁ ମିଳୁଛି, ପାଖରେ ଅନେକ ଲୋକ ଛିଡ଼ା ହୋଇଛନ୍ତି, କିନ୍ତୁ କେହି ମଧ୍ୟ ଅଟକାଉ ନାହାନ୍ତି। ଏପଟେ ଗୁରୁତର ଅବସ୍ଥାରେ ଏହି ଯୁବକ ଜଣଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କାହିଁକି ତାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି, ସେ ସମ୍ପର୍କରେ ବିଭିନ୍ନ ଅଭିଯୋଗ ଆସୁଥିଲେ ମଧ୍ୟ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ କରାଯାଇ ନାହିଁ। ଏପଟେ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ହସ୍ପିଟାଲରେ ମଧ୍ୟ ପହଞ୍ଚିଛି ଏବଂ ଯେଉଁ ଯୁବକ ଜଣକ ଆକ୍ରମଣର ଶିକାର ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି ଏବଂ ସମସ୍ତ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ଆଉ ଏପଟେ ଆକ୍ରମଣ ସମୟର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।
ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଆସିଲା ପରେ କହିଲା, ମମି, ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି। ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛରୁ ଆଶିଷ ଡାକିଲା ନା କିଏ ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ସବୁ ପଛନି। ଆଉ ଲୁହା ଛଡ଼ ବାଡ଼ି ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଖଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି। ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି, ସେଥିରେ ସେ ଉଠି ପଳେଇଛି, ମତେ ଛାଟି ନେଇଦେଲା। ପ୍ରାୟ ତାଙ୍କର ଆମ ଫୁଟେଜ ଦେଖିଲା ବେଳକୁ ପ୍ରାୟ ହେଇଛନ୍ତି 10 ଜଣ କି 8 ଜଣ ଖଣ୍ଡେ ହେଇଛନ୍ତି। ଆଉ ତା ଭିତରେ ସବୁ ଲୁଚିକି ସେ ଆଙ୍କର ସୁବର ଛକ ଭିତରେ ଗଳି ସବୁ ଲାଇନରେ ଅଛନ୍ତି।
ରାଜ୍ୟର ବିଭିନ୍ନ ଜାଗାରେ ପୋଲିସ ପଦକ୍ଷେପ ନେଉଛି, ଅର୍ଥାତ୍ ଏନକାଉଣ୍ଟର କରୁଛି। ବ୍ରହ୍ମପୁରରେ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା, କିନ୍ତୁ ତା ସତ୍ତ୍ୱେ ଅପରାଧୀ ଖୁଲ୍ଲମ ଖୁଲ୍ଲା ଅପରାଧ ଘଟାଉଛନ୍ତି। କୈଳାସ ବେହେରା ଅଛନ୍ତି ଆମ ପ୍ରତିନିଧି। କୈଳାସ, ଆମେ ଚିତ୍ରରେ ଦେଖୁଛେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଉଛି। ପୋଲିସ କେତେ ସମୟ ପରେ ପହଞ୍ଚିଲା? ବର୍ତ୍ତମାନ ପୋଲିସ କ'ଣ ସବୁ ପଦକ୍ଷେପ ନେଲାଣି? ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହେଲାଣି କି?
ଦେଖନ୍ତୁ ବିଭୁ, ଯଦି କହିବା ପାଖାପାଖି 9:30ରୁ 9:40 20 ମିନିଟ୍ ସମୟରେ ଏହି ଘଟଣା, ଯାହାକି ବ୍ରହ୍ମପୁରର ଗିରିରୋଡ଼ ଛକରେ ଯିଏକି ରହିଛନ୍ତି ବ୍ରହ୍ମପୁର ସହରର ବାସିନ୍ଦା ତଥା ଉମେଶ ରଥ ନାମକ ଜଣେ ଯୁବକ ନିଜର ବାନ୍ଧବୀ ସହିତ ଗିରିରୋଡ଼ ଛକକୁ ଯାଇଥିଲେ କିଛି ଟିଫିନ କରିବା ନିମନ୍ତେ ଏବଂ ସେହି ସମୟରେ ପାଖାପାଖି 5ରୁ 6 ଜଣ ଯୁବକ ହଠାତ୍ ଆସି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଯୁକ୍ତିତର୍କ ହେବା ପରେ ଖଣ୍ଡା ଏବଂ ଏହା ସହିତ ବାଡ଼ିରେ ମଧ୍ୟ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ, ଯାହାଫଳରେ ତଳେ ପଡ଼ିଯାଇଥିଲେ ଉମେଶ ରଥ ଏବଂ ତଳେ ପଡ଼ିବା ପରେ ମଧ୍ୟ ତାଙ୍କୁ ମଧ୍ୟ ନିର୍ଦ୍ଧୁମ ଭାବେ ମାଡ଼ ମରାଯାଇଥିଲା। ଏବଂ ଏହାର ଯେଉଁ ଭିଡ଼ିଓ ରହିଛି, ପାଖାପାଖି 11ରୁ 15 ସେକେଣ୍ଡର ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଏବଂ ପୁରା ରକ୍ତାକ୍ତ ଏବଂ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଯେଉଁ ଯୁବକମାନେ ରହିଛନ୍ତି ସେମାନେ ଫେରାର ହେଇଯାଇଛନ୍ତି ଏବଂ ଆହତ ଅବସ୍ଥାରେ ଉମେଶ ରଥ ଏବଂ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି ତାଙ୍କୁ ଗୁରୁତର ଅବସ୍ଥାରେ ମଧ୍ୟ ଏମକେସିଜି ମେଡିକାଲକୁ ବର୍ତ୍ତମାନ ଅଣାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଉମେଶଙ୍କ ମା ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ରଖିଛନ୍ତି ଯେ ଉମେଶଙ୍କୁ ପୂର୍ବରୁ ମଧ୍ୟ ଏଭଳି ଭାବେ ଆକ୍ରମଣ କରାଯିବା ନିମନ୍ତେ ଉଦ୍ୟମ କରିଥିଲା। ପ୍ରଥମେ ଗିରିରୋଡ଼ ନିକଟରେ ରହିଥିବା ତାଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିଲା କିଛି ଯୁବକଙ୍କ ଦ୍ୱାରା।
ବିଲକୁଲ, ଅର୍ଥାତ୍ ପୂର୍ବରୁ ମଧ୍ୟ ଏଭଳି ଆକ୍ରମଣ ହୋଇଥିଲା ଏବଂ ପୁଣି ଥରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ପ୍ରାୟତଃ ଘଣ୍ଟେରୁ ଦେଢ଼ ଘଣ୍ଟା ତଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁରର ଗିରିରୋଡ଼ ଛକରେ ଏବଂ ସେହି ବ୍ରହ୍ମପୁରରେ ହିଁ କିଛି ଦିନ ତଳେ ଏନକାଉଣ୍ଟର କରାଯାଇଥିଲା। ଏବଂ ପୋଲିସର ବର୍ତ୍ତମାନ କାର୍ଯ୍ୟଶୈଳୀ ବା ପୋଲିସ କେତେ ଶୀଘ୍ର ରେସ୍ପନ୍ସ କରୁଛି କୌଣସି ଖବର ପାଇବା ପରେ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବ୍ରହ୍ମପୁରରୁ ଆସୁଛି ଏଭଳି ଏକ ଦୃଶ୍ୟ ବା ଚିତ୍ର, ଯାହା ଅତ୍ୟନ୍ତ ଉଦ୍ବେଗଜନକ ଏବଂ ଅପରାଧୀ କିଭଳି ଖୁଲ୍ଲମ ଖୁଲ୍ଲା ଅପରାଧ ଘଟାଇବା ପାଇଁ ପଛାଉନାହାନ୍ତି ବା ଜଣେ ଯୁବକଙ୍କୁ କିଭଳି ଭାବରେ ଆକ୍ରମଣ କରୁଛନ୍ତି, ଏ ହେଉଛି ତାର ଚିତ୍ର। ଏବଂ ପୋଲିସ, କୈଳାସ, କେତେ ସମୟ ପରେ ସେ ଜାଗାରେ ପହଞ୍ଚିଥିଲା? ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ପୋଲିସ କେମିତି ଧରିବ? କାରଣ ଆମେ ଦେଖୁଛେ ଯେଉଁ ଯୁବକ ଆହତ ହୋଇଛନ୍ତି ତାଙ୍କ ମା ମଧ୍ୟ ପୁରୁଣା ରାଗ ସୁଝାଇବା ପାଇଁ ତାଙ୍କୁ ଏଭଳି ଆକ୍ରମଣ କରାଯାଇଥିବା କଥା କହୁଛନ୍ତି, କିଛି ଲୋକଙ୍କ ନାଁ ମଧ୍ୟ ନେଉଛନ୍ତି। ତେଣୁ ପୋଲିସ ଏମାନଙ୍କୁ କେତେ ଶୀଘ୍ର ଧରୁଛି ଅଭିଯୁକ୍ତମାନଙ୍କୁ, ତା ଉପରେ ନଜର ରହିବ।
ନିହାତି ଏବେ ଆହତ ଯିଏ ରହିଛନ୍ତି ଉମେଶ ରଥ, ତାଙ୍କୁ ମଧ୍ୟ ପୂର୍ବରୁ ଯେଭଳି ଭାବେ ଆକ୍ରମଣ କରିବା ନିମନ୍ତେ ଉଦ୍ୟମ କରାଯାଇଥିଲା, ତାଙ୍କ ଘର ଉପରୁ ମଧ୍ୟ ଆକ୍ରମଣ କରିବା ନିମନ୍ତେ ଉଦ୍ୟମ କରାଯାଇଥିବା ନେଇ ଆଉ ଯିଏ ଆହତ ହୋଇଛନ୍ତି ଉମେଶ, ତାଙ୍କର ଯିଏ ମା ରହିଛନ୍ତି ସେ ମଧ୍ୟ ଗଣମାଧ୍ୟମ ନିକଟରେ ଅଭିଯୋଗ କରିଛନ୍ତି। ଏବଂ ଘଟଣା ଘଟିବାର କିଛି ସମୟ ପରେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ସେ ଭାଇରାଲ ହେବା ସମ୍ପର୍କରେ ଜାଣିବା ପରେ ବୈଦ୍ୟନାଥ ଥାନା ପୋଲିସ ଏବଂ ଟାଉନ ଥାନା ପୋଲିସ ଏବଂ ଗୋସାନୁଆଗାଁ ଥାନା ପୋଲିସ, ତିନୋଟି ଥାନାର ଥାନା ପୋଲିସର ଅଧିକାରୀମାନେ ଏବଂ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଆଉ ଗୋଟିଏ ଟିମ୍ ଯାହାକି ଏମକେସିଜି ମେଡିକାଲରେ ପହଞ୍ଚିଛନ୍ତି। ଉମେଶ ରଥ ଏବଂ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି ତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଇଛି ଏବଂ ତାଙ୍କର ଉମେଶଙ୍କର ଯିଏ ମା ରହିଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଯେଉଁମାନେ ଅପରାଧ ଘଟେଇଛନ୍ତି ସେମାନଙ୍କ ମଧ୍ୟରୁ 2 ଜଣ ଯୁବକକୁ ମଧ୍ୟ ପୋଲିସ ଅଟକ ରଖିଥିବା ନେଇ ମଧ୍ୟ ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ଆନୁଷ୍ଠାନିକ ଭାବେ ପୋଲିସ ପକ୍ଷରୁ କିଛି କୁହାଯାଇ ନଥିବା ବେଳେ କିଛି ଜଣ ଯୁବକକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ତେବେ ଦୁଇ ଜଣ ହିଁ ନଥିଲେ, ବରଂ 5ରୁ 6 ଜଣ ଯୁବକ ରହିଥିବା ନେଇ ମଧ୍ୟ ଉମେଶଙ୍କ ମା ଯେଭଳି ଭାବେ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଚାଲିଛି ଏବଂ ଏ ନେଇ ମଧ୍ୟ ପୋଲିସର ସ୍ୱତନ୍ତ୍ର ଟିମ୍ ଫର୍ମେସନ ହେଇଛି। ଯେହେତୁ 2 ଦିନ ପୂର୍ବରୁ ହିଁ ଜଣେ ଅପରାଧୀ ଲାଞ୍ଜିପୁଲି ଅଞ୍ଚଳର ଦୀପୁନା ନାୟକକୁ ଏନକାଉଣ୍ଟର କରାଯାଇଥିଲା ଏବଂ ଏନକାଉଣ୍ଟର ପରେ ଆଶା ରଖାଯାଉଥିଲା ଯେ ଅପରାଧୀମାନେ ସାବାଡ଼ ହେବେ, ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ବଜାଇଛି ପୋଲିସ ଏବଂ ଏହି ଏନକାଉଣ୍ଟର ଦ୍ୱାରା ଅପରାଧୀମାନେ ନିଶ୍ଚିତ ଭାବେ ଗୋଟେ ସତର୍କ ହେବେ। କିନ୍ତୁ ସତର୍କ ବଦଳରେ 9:30 ଭଳି ଜନଗହଳିପୂର୍ଣ୍ଣ ସ୍ଥାନ ଗିରି ରୋଡରେ ଏଭଳି ଭାବେ ଜଣେ ଯୁବକକୁ ତଳେ ପକେଇ ମାଡ଼ ମାରିବା ସର୍ବସମ୍ମୁଖ ସ୍ଥାନରେ ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ଆଇନ ଶୃଙ୍ଖଳା ପ୍ରତି ଗୋଟେ ପ୍ରଶ୍ନବାଚୀ।
ବିଲକୁଲ, ଏବଂ ଅପରାଧୀଙ୍କ ସାହସ କିଭଳି ଭାବରେ ବଢ଼ି ଚାଲିଛି ଏ ମଧ୍ୟ ତାର ହେଉଛି ଗୋଟିଏ ପ୍ରମାଣ। ଗୋଟିଏ ପଟେ ସାରା ରାଜ୍ୟରେ ପୋଲିସର ଭୂମିକା, ପୋଲିସର କାର୍ଯ୍ୟଶୈଳୀ ଏସବୁକୁ ନେଇ ଚର୍ଚ୍ଚା ହେବା ପରେ ଆମେ ଦେଖୁଛେ ସୁନ୍ଦରଗଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ, ନୟାଗଡ଼, ବ୍ରହ୍ମପୁର ଏସବୁ ଜାଗାରେ ପୋଲିସ ଯେଉଁମାନେ କୁଖ୍ୟାତ ଅପରାଧୀ ଅଛନ୍ତି ସେମାନଙ୍କୁ ଏନକାଉଣ୍ଟର କରୁଛି, ଅନେକ ଲୋକଙ୍କୁ ତଡ଼ିପାର କରାଯାଇଛି ଏବଂ ବ୍ରହ୍ମପୁରରେ ମଧ୍ୟ ଏନକାଉଣ୍ଟର କରାଯାଇଥିଲା ଏବଂ ସେଥିରୁ ଅନୁମାନ କରାଯାଉଥିଲା କି କମ୍ ସେ କମ୍ ଅପରାଧ ଯେଉଁମାନେ କରୁଛନ୍ତି ବା ଅପରାଧୀ ଅଛନ୍ତି ସେମାନେ ଗୋଟେ ସବକ ପାଇବେ, ଶିକ୍ଷା ପାଇବେ ଏବଂ ତାଠାରୁ ଦୂରେଇ ରହିବେ। କିନ୍ତୁ କିଛି ସମୟ ଯାଇନି ପୁଣି ଏକ ବ୍ରହ୍ମପୁରରେ ଏଭଳି ଏକ କାଣ୍ଡ ବା ଏଭଳି ଏକ ଦୃଶ୍ୟ ନିଶ୍ଚୟ ସମସ୍ତଙ୍କୁ ବିଚଳିତ କରିବ। ରାସ୍ତାରେ ଜଣେ ଯୁବକଙ୍କୁ 2ରୁ 3 ଜଣ ଯୁବକ କିଭଳି ନିସ୍ତୁକ ମାଡ଼ ମାରୁଛନ୍ତି ତାର ଭିଜୁଆଲ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏ ହେଉଛି ବ୍ରହ୍ମପୁର ଗିରିରୋଡ ଛକର ଦୃଶ୍ୟ ଏବଂ ସମୟ ପ୍ରାୟ 9:30, ଅର୍ଥାତ୍ ଯେମିତି କୈଳାସ ସୂଚନା ଦେଉଥିଲେ 9:30, ଅର୍ଥାତ୍ ଗିରି ରୋଡ ଛକରେ ଅନେକ ଲୋକଙ୍କର ଭିଡ଼ ରହିଥାଏ, ଅନେକ ଗାଡ଼ି ମଟର ଚଳପ୍ରଚଳ କରୁଥାଏ ଏବଂ ଦୃଶ୍ୟରେ ମଧ୍ୟ ଆମେ ସମାନ ଦେଖୁଛେ ଅନେକ ଲୋକ ଛିଡ଼ା ହେଉଛନ୍ତି, ରାସ୍ତାରେ ଯାଉଥିବା ଗାଡ଼ି ମଟରର ଲୋକେ ମଧ୍ୟ କ'ଣ ହେଉଛି ଦେଖୁଛନ୍ତି ଘଟଣାକୁ। ଜଣେ ଯୁବକଙ୍କୁ ଦୁଇ ଜଣ ନିସ୍ତୁକ ମାଡ଼ ମାରୁଛନ୍ତି, ହାତରେ ବାଡ଼ି ରହିଛି ଏବଂ ଦୁଇ ଜଣ ନିସ୍ତୁକ ପିଟି ଚାଲିଛନ୍ତି, କିନ୍ତୁ ତା ସତ୍ତ୍ୱେ କେହି ମଧ୍ୟ ସେ ଜାଗାରେ ପ୍ରତିବାଦ କରୁନାହାନ୍ତି ଏବଂ ପୋଲିସ ମଧ୍ୟ ଯଥେଷ୍ଟ ବିଳମ୍ବରେ ପହଞ୍ଚିଥିବା ଅନୁମାନ କରାଯାଇପାରେ। ଏବଂ ଯେତେବେଳେ ପୋଲିସ ପହଞ୍ଚିଥିଲା ସେତେବେଳେ ଏ ଦୁଇ ଜଣ ଯୁବକ ଆଉ ସେ ଜାଗାରେ ଉପସ୍ଥିତ ନଥିଲେ। ପରେ ଯେଉଁ ଆହତ ହୋଇଛନ୍ତି ଯେଉଁ ଯୁବକ ଜଣକ ବା ମାଡ଼ ଖାଉଛନ୍ତି ତାଙ୍କ ମାଙ୍କ କହିବା ଅନୁସାରେ ବା ଅଭିଯୋଗ ଅନୁସାରେ କେବଳ ଏ ଦୁଇ ଜଣ ଯୁବକ ନୁହନ୍ତି, ପ୍ରାୟ 4ରୁ 5 ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ଏମାନଙ୍କର ପୁରୁଣା ଶତ୍ରୁତା ରହିଛି, ଅର୍ଥାତ୍ ପୂର୍ବରୁ ମଧ୍ୟ ଏମାନେ ଏଭଳି ଆକ୍ରମଣ କରିଥିଲେ ଏବଂ ପୁଣି ଥରେ ଏଭଳି ଆକ୍ରମଣ କରିଛନ୍ତି। ତେଣୁ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। କୈଳାସ, ଯୁବକ ଜଣଙ୍କର ମା ବା ଯେଉଁ ଯୁବକ ଜଣକ ମାଡ଼ ଖାଉଛନ୍ତି ତାଙ୍କ ମା ଅଭିଯୋଗ କରିଛନ୍ତି ଯେମିତିକି ପୂର୍ବରୁ ମଧ୍ୟ ଏମାନେ ଆକ୍ରମଣ କରିଥିଲେ, ତେଣୁ ସେ ସମୟରେ ପୋଲିସ ପାଖରେ କୌଣସି ପ୍ରକାର ଏତଲା ଦିଆଯାଇଥିଲା କି, ପୋଲିସର ସାହାରା ନେଇଥିଲେ କି, ଆଉ ଆଜି ପରେ ସେ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ପୂର୍ବରୁ ଏକ ମାସ ପୂର୍ବରୁ ମଧ୍ୟ ତାଙ୍କର ଯିଏ ରହିଛନ୍ତି ଉମେଶଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ ହୋଇଥିଲା, ତାଙ୍କର ମାଆଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ଏହା ସହିତ 2ରୁ 3 ଦିନ ପୂର୍ବରୁ ଯେଭଳି ଭାବେ ଉମେଶଙ୍କର ମା ମଧ୍ୟ ଗଣମାଧ୍ୟମରେ ଅଭିଯୋଗ ଦେଉଥିଲେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ଏହାକୁ ନେଇ ମଧ୍ୟ ସେ ପୋଲିସ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କିଛି ଅଭିଯୁକ୍ତଙ୍କୁ ଧରାଯାଇଥିଲା ଏବଂ କିଛି ଅଭିଯୁକ୍ତଙ୍କୁ ମଧ୍ୟ ଜେଲ ପଠାଯାଇଥିଲା। ତଥାପି ମଧ୍ୟ ସେଥିମଧ୍ୟରୁ କିଛି ଯୁବକ ଜେଲରୁ ବେଲ୍ ଆସି ଏଭଳି ଭାବେ କାଣ୍ଡ ଭିଆଇଥିବା ନେଇ ମଧ୍ୟ ସୂଚନା ମିଳିଛି ପ୍ରାଥମିକ ଯାହାକି ପୋଲିସର ତଦନ୍ତରୁ। ଏବଂ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ କିଭଳି ଭାବେ ଯେଉଁମାନେ ଅପରାଧ ଘଟାଇଛନ୍ତି ସର୍ବସମ୍ମୁଖ ସ୍ଥାନରେ, ସର୍ବସାଧାରଣ ସ୍ଥାନରେ, ସେମାନଙ୍କୁ କିଭଳି ଭାବେ ଧରିବା, ଏହା ସହିତ ତାଙ୍କୁ କୋର୍ଟ ଚାଲାଣ କରିବା ତାଙ୍କ।
ବିଲକୁଲ କୈଳାସ, ତେଣୁ ପୋଲିସ ଉପରେ ସମସ୍ତଙ୍କର ନଜର ରହିବ ଏବଂ ପୋଲିସ କେତେ ଶୀଘ୍ର ଏହି ଅପରାଧୀମାନଙ୍କୁ ଧରୁଛି ତା ଉପରେ ମଧ୍ୟ ନଜର ରହିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ। କିନ୍ତୁ ବ୍ରହ୍ମପୁର ପୋଲିସକୁ ଯେ ଅପରାଧୀମାନେ କେମିତି ଭୟ କରୁଛନ୍ତି ଏ ମଧ୍ୟ ଗୋଟିଏ ପ୍ରକାର ସଂକେତ ମିଳୁଛି, କାରଣ 2 ଦିନ ତଳେ ବ୍ରହ୍ମପୁର ପୋଲିସ ଏନକାଉଣ୍ଟର କରିଥିଲା। କେବଳ ଏନକାଉଣ୍ଟର କରିନଥିଲା, ଏନକାଉଣ୍ଟର ସମୟରେ ପୋଲିସ ଏ ଚେତାବନୀ ମଧ୍ୟ ଦେଇଥିଲା ଅପରାଧୀଙ୍କୁ, ଯିଏ କୌଣସି ପ୍ରକାର ଅପରାଧ ବା ଅନୈତିକ କାର୍ଯ୍ୟକଳାପ କରିବ ତାଙ୍କୁ ମଧ୍ୟ ଏଭଳି ଏନକାଉଣ୍ଟର କରାଯିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅପରାଧୀ ଏହାକୁ ଖାତିର କରୁନାହାନ୍ତି ବା ପୋଲିସର ଏହି ଧମକକୁ ମଧ୍ୟ ଅପରାଧୀ ମାନୁନାହାନ୍ତି, ଏ ଗୋଟିଏ ପ୍ରକାର ସନ୍ଦେଶ ବା ବାର୍ତ୍ତା ଆସୁଛି। ତେଣୁ ଏଭଳି ସମୟରେ ପୋଲିସ ବର୍ତ୍ତମାନ କରିବ କ'ଣ, ପୋଲିସ ପାଖରେ କ'ଣ ରାସ୍ତା ଅଛି? ପୋଲିସର ଧମକକୁ ମଧ୍ୟ ଅପରାଧୀ ବର୍ତ୍ତମାନ ଖାତିର କରିବା ମୁଡ୍ରେ ନାହାନ୍ତି। କୈଳାସ।
ନିହାତି ଭାବେ ଅପରାଧୀ ମାନେ ସିଧାସଳଖ ଭାବେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ। କାରଣ ଦେଖିବେ 2 ଦିନ ପୂର୍ବରୁ ଯେଭଳି ଭାବେ ପୋଲିସ ଏନକାଉଣ୍ଟର ହୋଇଥିଲା ଏବଂ ଆଶା ରଖାଯାଉଥିଲା ଯେ ଅପରାଧୀ ମାନେ ସାବାଡ଼ ହେବେ, କିନ୍ତୁ ସାବାଡ଼ ହେବା ପରିବର୍ତ୍ତେ 2 ଦିନ ପୂର୍ବରୁ ହିଁ ଏନକାଉଣ୍ଟର ହେଇଛି ଏବଂ ଆଜି ସନ୍ଧ୍ୟା ସମୟରେ ହିଁ ତାଙ୍କୁ ଯେଭଳି ଭାବେ ଉମେଶ ରଥକୁ ତଳେ ପକେଇ ଏଭଳି ଭାବେ ଆକ୍ରମଣ କରିବା ଏବଂ ଏଇ ଘଟଣାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଘଟଣା ନିଶ୍ଚିତ ଭାବେ ବ୍ରହ୍ମପୁର ସହରବାସୀଙ୍କୁ ଚିନ୍ତାରେ ପକାଇଛି ଏବଂ ଭୟର ବାତାବରଣ ମଧ୍ୟ ସହରବାସୀଙ୍କ ମଧ୍ୟ ଦେଖାଗଲାଣି। କାରଣ ସେମାନେ କେତେ ସୁରକ୍ଷିତ ସହରବାସୀ, ତାହାକୁ ନେଇ ମଧ୍ୟ ସେମାନେ ଗୋଟେ ଆଶା ଆଶଙ୍କାରେ ଅଛନ୍ତି। କାରଣ ଯେତେବେଳେ ସର୍ବସମ୍ମୁଖ ତଥା ସର୍ବସାଧାରଣ ସ୍ଥାନରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଭାବେ ଯଦି ଜଣେ ଯୁବକକୁ ତଳେ ପକାଇ ମାରପିଟ କରାଯାଏ, ଖଣ୍ଡାରେ ଆକ୍ରମଣ କରାଯାଏ, ମରଣାନ୍ତକ ଆକ୍ରମଣ କରାଯାଏ, ବାଡ଼ିରେ ଏଭଳି ଭାବେ ଆକ୍ରମଣ କରାଯିବା ପରେ ଘଟଣାସ୍ଥଳରୁ ଯଦି ଅଭିଯୁକ୍ତମାନେ ଚମ୍ପଟ ହେଇଯିବେ, ପୋଲିସର ହାତ ଖାଲି ରହେ, ତେବେ ନିହାତି ଭାବେ ପୋଲିସ ପାଇଁ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ତାଙ୍କର କାର୍ଯ୍ୟଦକ୍ଷତା ଠାରୁ ଆରମ୍ଭ କରି ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ମଧ୍ୟ ବର୍ତ୍ତମାନ ସହରବାସୀ ପ୍ରଶ୍ନ ଉଠାଇଲେଣି ଏବଂ ଏହି କ୍ଷେତ୍ରରେ ଆବଶ୍ୟକତା ପଡ଼ୁଛି ଯେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କିଭଳି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ନତୁବା ଅପରାଧୀମାନେ ନିଶ୍ଚିତ ଭାବେ ଏହି ଘଟଣାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ମଧ୍ୟ କୌଣସି ପ୍ରକାର ଆଉ ଥୟକୁଳ ରହିବେ ନାହିଁ, ଆଉ ସେମାନେ ଏଭଳି ଅପରାଧ କାର୍ଯ୍ୟକଳାପ ମଧ୍ୟ ଆଗାମୀ ଦିନରେ କରିଚାଲିବେ ବୋଲି ମଧ୍ୟ ଏଭଳି ଭାବେ ସୂଚନା ମିଳିଛି।
ବିଲକୁଲ, ଏବଂ ଭୁବନେଶ୍ୱରରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା, ଯେଉଁ ଘଟଣା ପରେ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା ଏବଂ ସାରା ରାଜ୍ୟରୁ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ରାଜଧାନୀ ଉପକଣ୍ଠରେ କିଭଳି ଜଣେ ଯୁବକଙ୍କୁ ମାରି ଦିଆଗଲା ବା କିଛି ଲୋକ ନିସ୍ତୁକ ମାଡ଼ ମାରିବା ଫଳରେ ଯୁବକଙ୍କର ମୃତ୍ୟୁ ହେଲା, ସେ ଘଟଣାକୁ ନେଇ ଅନେକ ଚର୍ଚ୍ଚା। ଏବଂ ତାପରେ ପରେ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ, ନୟାଗଡ଼ରେ ମଧ୍ୟ ଏଭଳି କିଛି ଘଟଣା ଘଟିଥିଲା ଏବଂ ଏପଟେ ବ୍ରହ୍ମପୁରର ଚିତ୍ରକୁ ନେଇ ବା ସ୍ଥିତିକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଯେଉଁ ଯୁବକ ଜଣକ ମାଡ଼ ଖାଉଛନ୍ତି ବା ବର୍ତ୍ତମାନ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ମାଙ୍କର ପ୍ରତିକ୍ରିୟା ଆସନ୍ତୁ ପୁଣି ଥରେ ଶୁଣିନେବା।
ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଦେଇ ଆସିଲା ପରେ କହିଲା, ମମି, ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛକୁ ଆଶିଷ ଡାକିଲା ନା ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ସବୁ ପଛନି। ଆଉ ଲୁହା ଛଡ଼ ବାଡ଼ି ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଖଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି। ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି, ସେଥିରେ ସେ ଉଠି ପଳେଇଛି, ମତେ ଛାଟି ନେଇଦେଲା। ପ୍ରାୟ ତାଙ୍କର ଆମ ଫୁଟେଜ ଦେଖିଲା ବେଳକୁ ପ୍ରାୟ ହେଇଛନ୍ତି 10 ଜଣ କି 8 ଜଣ ଖଣ୍ଡେ ହେଇଛନ୍ତି। ଆଉ ତା ଭିତରେ ସବୁ ଲୁଚିକି ସେ ଆଙ୍କର ସୁବର ଛକ ଭିତରେ ଗଳି ସବୁ ଲାଇନରେ ଅଛନ୍ତି।
ଆପଣ ଶୁଣୁଥିଲେ ଆହତ ଯୁବକ ବା ଯେଉଁ ଯୁବକ ଜଣକ ମାଡ଼ ଖାଇଛନ୍ତି ତାଙ୍କ ମାଙ୍କ ଅଭିଯୋଗ ବା ତାଙ୍କ ମା କହୁଛନ୍ତି କି ପୂର୍ବରୁ ମଧ୍ୟ ତାଙ୍କ ପୁଅଙ୍କୁ ଏଭଳି ଆକ୍ରମଣ କରାଯାଇଥିଲା ଏବଂ ଆଜି ପରୀକ୍ଷା ଦେଇ ଆସିବା ପରେ ଏଭଳି କିଛି ହୋଇଛି। ଅର୍ଥାତ୍ ଏହି ଯୁବକମାନେ ପୂର୍ବରୁ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ଛକି ରହିଥିଲେ। ଯେତେବେଳେ ଏହି ଯୁବକ ଜଣକ ପହଞ୍ଚିଛନ୍ତି, ତାପରେ ଏମାନେ ହଠାତ୍ ଆକ୍ରମଣ କରିଛନ୍ତି। ଆମେ ଚିତ୍ରରେ ଦେଖୁଛେ ମାତ୍ର 2 ଜଣ ଯୁବକ ତାଙ୍କୁ ଠେଙ୍ଗାରେ ବା ବାଡ଼ିରେ ପିଟୁଛନ୍ତି, କିନ୍ତୁ ଆହତ ଯୁବକଙ୍କ ମାଙ୍କ କହିବା କଥା 2 ଜଣ ନୁହେଁ, ପ୍ରାୟ 5ରୁ 6 ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି। କୈଳାସ, ଯେଉଁମାନଙ୍କର ସମ୍ପୃକ୍ତି ରହିଛି ତାଙ୍କ ମାଙ୍କ ଅଭିଯୋଗକୁ ପୋଲିସ କିଭଳି ନେଉଛି ବା କେତେ ଗୁରୁତର ସହିତ ନେଉଛି, ସେ ଦିଗରେ ପୋଲିସ ତଦନ୍ତ କରିବ କି ନା କେବଳ ଏଇ 2 ଜଣ ଅଭିଯୁକ୍ତଙ୍କୁ ଧରି ଚୁପ୍ ବସିବ, ଏମିତି ଅନେକ ପ୍ରଶ୍ନ।
ନିହାତି ଏବେ କିଛି ପେଶାଦାରୀ ଅପରାଧୀ ଏହି ଘଟଣାରେ ସାମିଲ ଥିବା ନେଇ ମଧ୍ୟ ଗୋଟେ ଅଭିଯୋଗ ହୋଇଛି ଏବଂ ସେଇ ଅଭିଯୋଗ କରିଛନ୍ତି ନିଜେ ଉମେଶ ରଥଙ୍କ ମା ଏବଂ ଗଣମାଧ୍ୟମ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ସେ ପୂର୍ବରୁ ପୋଲିସକୁ ମଧ୍ୟ ଲିଖିତ ଭାବେ ଅଭିଯୋଗ ଦେଇଥିଲେ ଟାଉନ ଥାନାରେ ଏବଂ ଏହା ସହିତ ବୈଦ୍ୟନାଥପୁର ଥାନା ଅଞ୍ଚଳ ମଧ୍ୟ ପୂର୍ବରୁ ଏହି ନେଇ ମଧ୍ୟ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ଘଟଣାକୁ ନେଇ ପୋଲିସ ପୂର୍ବରୁ ଯଦିଓ ଗୁରୁତ୍ୱ ସହିତ ନେଇଥିଲା, କିଛି ଜଣ ଅଭିଯୁକ୍ତଙ୍କୁ ମଧ୍ୟ କାବୁ କରିଥିଲା ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଜେଲରୁ ବେଲରେ ଆସି ଏଭଳି ଭାବେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ତେବେ ନିହାତି ଭାବେ ଏହି ଘଟଣାକୁ କିଭଳି ଗୁରୁତ୍ୱର ସହିତ ପୋଲିସ ନେଉଛି ତାହା ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଗୋଟେ ସର୍ବସାଧାରଣ ସ୍ଥାନରେ ଏଭଳି ଆକ୍ରମଣ କରିବା ପରେ ସେମାନଙ୍କୁ ଯଦି ଖୁବ୍ ଶୀଘ୍ର ଗିରଫ କରାନଯାଏ, ଯାହାଫଳରେ ଅପରାଧୀମାନଙ୍କ ମଧ୍ୟରେ ଯେଉଁ ଭାବ ରହିଛି ଏଭଳି ଭାବେ ଜନଗହଳିପୂର୍ଣ୍ଣ ସ୍ଥାନରେ ଅପରାଧ ଘଟାଇବା ପରେ ଚମ୍ପଟ ମାରିବା ପରେ ମଧ୍ୟ ପୋଲିସ ତାଙ୍କର କୌଣସି ପ୍ରକାର ପତ୍ତା ନ ପାଇବା, ନିଶ୍ଚିତ ଭାବେ ବ୍ରହ୍ମପୁର ସହରବାସୀ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ଭୟରେ ପକାଇ ଦେଇଛି। ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି, ଯେହେତୁ 2 ଦିନ ପୂର୍ବରୁ ଯେଭଳି ଭାବେ ଏନକାଉଣ୍ଟର ରହିଥିଲା, ଠିକ୍ ସେଭଳି ଭାବେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ପୋଲିସ ସେଇ ଅପରାଧୀମାନଙ୍କ ବିରୁଦ୍ଧରେ ନେବ, ତେବେ ନିହାତି ଭାବେ ଯେଉଁ ଅପରାଧ।